ଜଲ୍ଦି ଦେଇକି 15,000 ଦବ, ଡକୁମେଣ୍ଟ ଦବ।
3500 ପୋଷ୍ଟ ଅଛି, ଆମେ ସେ 3500 ପୋଷ୍ଟକୁ କିଣି ନେବା।
ଖୋଲୁଛି ଏଏନ୍ଏମ୍ ମିଛ ନିଯୁକ୍ତିର ଗୁମର। କେ ଅଶ୍ୱିନୀ ଦୋରା ଖୋଲୁଛି ଠକେଇର ସିକ୍ରେଟ ପ୍ଲଟ୍। ଚାକିରି ଆଳରେ ରାକେଟ୍ ଚଳୁ କରିଛି କୋଟି କୋଟି ଟଙ୍କା। ପୁଣି ଭାଇରାଲ ହେଲା 11 ମିନିଟର ଦୁଇଟି ଅଡିଓ କ୍ଲିପ୍। ଗଞ୍ଜାମ ପରେ ପୋଲିସ ସ୍କାନରରେ କଳାହାଣ୍ଡି ଏବଂ କନ୍ଧମାଳର ଧାରଣାରତ ନେତା। ରିମାଣ୍ଡରେ କେ ଅଶ୍ୱିନୀ ଦୋରା ନିକଟରୁ ସତ ଓଗାଳୁଛି ପୋଲିସ। ଚାକିରି ଆଳରେ କୋଟି କୋଟି ଟଙ୍କା ଚଳୁ ହୋଇଥିବା ବେଳେ ପୋଲିସ ତାଲିକାରେ ଅଛନ୍ତି 50 ଜଣ ଏଏନ୍ଏମ୍। ମିଛ ସ୍ଥାୟୀ ନିଯୁକ୍ତି ରାକେଟର ମାଷ୍ଟରମାଇଣ୍ଡ କିଏ? କେମିତି ତିଆରି ହୋଇଛି ନିଯୁକ୍ତିର ରୁଟ୍? କେତେ ଜଣ କାମ କରୁଛନ୍ତି? ଗଞ୍ଜାମ ଜିଲ୍ଲାରେ ଗୋଟିଏ ଟିମ୍ ଡେରା ପକାଇ ଛାନଭିନ୍ କରୁଛି। ଠକେଇ ପଛରେ ଏକାଧିକ ଫାର୍ମାସିଷ୍ଟ ଏବଂ ଏଏନ୍ଏମ୍ଙ୍କ ହାତ ଥିବା ପୋଲିସ ସନ୍ଦେହ କରିଛି। ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନେବ ବୋଲି ପୋଲିସ କହିଛି।
ହଁ, ସିଏ ଗୁଡ଼ାଏ ତଥ୍ୟ ଆମକୁ ଦେଇଛନ୍ତି। ସେ ଜିଲ୍ଲା ୱାଇଜ୍ ଆମକୁ କିଏ କିଏ ସମ୍ପୃକ୍ତ ଅଛନ୍ତି, କାହା ଦ୍ୱାରା ସେ ପଇସା କଲେକ୍ସନ୍ କରୁଥିଲେ ଏବଂ କିଭଳି ତାଙ୍କୁ ମୋଟିଭେଟ୍ କରାଉଥିଲେ, ସେସବୁ ବିଷୟରେ ଗୁଡ଼ାଏ ତଥ୍ୟ ଆମକୁ ଦେଇଛନ୍ତି। ଏକ୍ଜାକ୍ଟ ନମ୍ବର ତ କହିବା ସମ୍ଭବ ନୁହେଁ। ତ ବିଭିନ୍ନ ଜିଲ୍ଲାରେ ସେମାନେ ଯେଉଁ ଯେଉଁ ଜଣେ ଜଣେ କୋଅର୍ଡିନେଟର ଟାଇପ୍ର ଇନଫର୍ମାଲି ଆପଏଣ୍ଟମେଣ୍ଟ କରିଥିଲେ, ଆମେ ଗୁଡ଼ାଏ ତଥ୍ୟ ପାଇଛୁ। ହଁ, ଆବଶ୍ୟକତା ପଡ଼ିଲେ ଗିରଫ କରାଯିବ ଏବଂ
ସେପଟେ ପୁଣି ଥରେ ଏଏନ୍ଏମ୍ ସ୍ଥାୟୀ ନିଯୁକ୍ତି ନେଇ 11 ମିନିଟର ଦୁଇଟି ଅଡିଓ କ୍ଲିପ୍ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଶୁଣନ୍ତୁ ନିଯୁକ୍ତି ନେଇ କ'ଣ କଥା ହୋଇଛନ୍ତି ଦୁଇ ଏଏନ୍ଏମ୍।
ଆଉ ଡାଇରେକ୍ଟ କନଫରେନ୍ସ ମିଟିଂ ରୁ ଫେରିଛି। ଆଉ ତମେ ଜାଣିଛ ମୋ ଲାଇଫରେ କେତେ ଷ୍ଟ୍ରଗଲ କରିଛି, ମୋ ଲାଇଫରେ କେତେ ବିପଦ ଅଛି। ମୁଁ କହିଲି ଯଦି ତମ ଲାଇଫରେ ବିପଦ ଅଛି ତମେ ଏଠି କାହିଁ ରହିଛ, ଘରକୁ ପଳାଉନି। ସେଠୁ କହିଲା ନାଇଁ ଘରକୁ କେମିତି ଯିବି, ଏତେ ପିଲାଙ୍କୁ ଭରସା ଦେଇ ମୁଁ ଘରକୁ କେମିତି ପଳେଇବି। ସେଠୁ ମୁଁ କହିଲି ଆଉ କଣ। ତାପରେ ଆଉ ଜଣେ ପିଲା ଆମ ସେପଟର ଥିଲା, ସେ କହିଲା ତମେ ତ ଏଠି ଭଲ ରାଜନୀତି ଖେଳ ଖେଳିଲ, ତମେ ତ କରୋନା ଯୋଦ୍ଧା ହବ କଣ, ତମେ ତ ଟଙ୍କା ଦେଇକି ପଇସା ଟଙ୍କା ଦେଇକି ଚାକିରି କରିବ। ନା 3500 ପୋଷ୍ଟ ଅଛି, ଆମେ ସେ 3500 ପୋଷ୍ଟକୁ କିଣି ନବା। 15,000 ଟଙ୍କା ଘର ଖର୍ଚ୍ଚରେ ସରିଯାଉଛି, 15,000 ଟଙ୍କା ନେଇ କଣ କୋଠା ବାଡେଇବା? ମତେ ଏଇ କଥା କହିଲା।
ଭାଇରାଲ ଅଡିଓଟି ଏବେ ପୋଲିସ ହାତରେ ଲାଗିଛି। ସେପଟେ ଦାବି ନ ମାନିବା ଯାଏଁ ଶାନ୍ତିପୂର୍ଣ୍ଣ ଧାରଣା ଜାରି ରହିବ ଏବଂ ମାମଲାରେ ପ୍ରକୃତ ତଦନ୍ତ ପାଇଁ ଦାବି କରିଛନ୍ତି ଏଏନ୍ଏମ୍ କର୍ମଚାରୀ।
ଯଦି ବି ପିଲାମାନେ କିଏ କ'ଣ କରିଛନ୍ତି, ପିଲାର ଗେଦର କରିବା ପାଇଁ, ଯେହେତୁ ଆମେ ଥଣ୍ଡା କାକରେ ଶୋଇ ରହିଛୁ, ଅଲଗା ପିଲା ସବୁ ଘରେ ବସି ରହିଛନ୍ତି, ପିଲାର ଗେଦର ପାଇଁ କିଛି ଗୋଟେ କିଏ କ'ଣ କହିକି ଡାକିଥିବେ, ସେଇଟା ବୋଲି ଆମେ ଭାବୁଛୁ। ସେଇଟା ଯଦି ପୋଲିସ ଚାହୁଁଛନ୍ତି ତାଙ୍କେ ତାଙ୍କର କରିପାରିବେ, କିନ୍ତୁ ଆମେ ତ କହୁନୁ କି ଏମିତି କିଛି ଅଛି ବୋଲି।
ନାଇଁ, ଆଉ କିଛି ଅଡ଼ିଓ ମଧ୍ୟ ଆମର ହସ୍ତଗତ ହେଇଛି। କୌଣସି ଜାଗାରେ ପୁଅ, କୌଣସି ଜାଗାରେ ଝିଅ, ଏଭଳିଆ ତାଙ୍କର ଇନଫର୍ମାଲ ଲିଡର ଆପଏଣ୍ଟମେଣ୍ଟ କରିଥିଲେ, ଯେଉଁମାନେ କି କୋଅର୍ଡିନେଟ୍ କରୁଥିଲେ, ହ୍ୱାଟ୍ସଆପ୍ ମାଧ୍ୟମରେ ବହୁତ କଥା ହେଉଥିଲେ ଏବଂ କୋଅର୍ଡିନେଟ୍ କରିକି ପଇସା କଲେକ୍ସନ୍ କରିକି ଜିଲ୍ଲା ୱାଇଜ୍ କଲେକ୍ସନ୍ ହେଇକି ଭୁବନେଶ୍ୱରକୁ ପହଞ୍ଚାଇବାର ସେମାନେ ଏକ ସିଷ୍ଟମ୍ ବନେଇଥିଲେ।
ସୋସିଆଲ ମିଡିଆରେ ସ୍ଥାୟୀ ନିଯୁକ୍ତି ନେଇ ଅଡିଓ ଭାଇରାଲ ହେବା ପରେ କ୍ୟାପିଟାଲ ଥାନା ପୋଲିସ ନିଜ ଆଡୁ ମାମଲା ରୁଜୁ କରି କେ ଅଶ୍ୱିନୀ ଦୋରା, ସନ୍ତୋଷ ସାହୁ ଏବଂ ରାଜକିଶୋର ଆଚାରୀଙ୍କୁ ଗିରଫ କରିଥିଲା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ମନୋଜ ଖୁଣ୍ଟିଆଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।